ଭୂତେଷୁ ସଂସ୍ଥିତା।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ମାଙ୍କ ପାଦତଳେ ଏଠାକାର ଅଧିବାସୀଙ୍କ ଆଶ୍ରା। ତେବେ ମାଙ୍କ ମନ୍ଦିର ପାଦଦେଶରେ ଥିବା ଘୁନଘୁଟିପଡ଼ାବାସୀଙ୍କ ପାଇଁ ସରକାର ଏବେ ବୈରୀ ସାଜିଛନ୍ତି। ବିସ୍ଥାପିତ ହେବାକୁ ଯାଉଛନ୍ତି ଘୁନଘୁଟିପଡ଼ାବାସୀ। ଆଜି ବଜାଗଜା ଭୋଗରାଗ ସହ ଶୋଭାଯାତ୍ରାରେ ପଡ଼ାବାସୀ ଆସି ମାଙ୍କୁ ଦର୍ଶନ କରିବା ସହ ଗୁହାରି ଜଣାଇଛନ୍ତି। ସମଲେଶ୍ୱରୀ ମନ୍ଦିରକୁ ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଢାଞ୍ଚାରେ ବିକାଶ କରାଯିବା ପାଇଁ ଚତୁଃପାର୍ଶ୍ୱ ଖାଲି କରାଯିବାକୁ ନୋଟିସ୍ ଦିଆଯାଇଛି। ଏଥିରେ ପ୍ରଭାବିତ ହେଉଛନ୍ତି ଘୁନଘୁଟିପଡ଼ାବାସୀ। ଘୁନଘୁଟିପଡ଼ାବାସୀଙ୍କୁ ଏବେ ବିସ୍ଥାପିତ ହେବାକୁ ପଡୁଛି। ମାଙ୍କ ପାଦତଳେ କୃପା ଦୃଷ୍ଟିରେ ରହିଆସିଥିବା ପଡ଼ାବାସୀ ଆଜି ମାଙ୍କୁ ଗୁହାରି କରିଛନ୍ତି।
ମାର ପାହାତଲେ ଆମେ ଯେହେତୁ 400 ବର୍ଷ ରହିଛୁ, ତ ଆଇବାର ଦିନେ ଯଦି ବର୍ତ୍ତମାନର ରଜା ଯେହି ଅଛନ୍, ମାନେ ମା ଯାହାକେ ରଜା କରିଛନ୍, ସେ ତାଙ୍କୁ ଇ ପ୍ରକାର ଗୋଟେ ବୁଦ୍ଧି ଦେବେ ଯେ ଆଇବାର ଦିନେ ଯଦି ଆମେ ତାଙ୍କ ଲାଗି ଯଦି ବିସ୍ଥାପିତ ହଉଁ, ମାର ଯେନ୍ତା ବିକାଶ ହଉଛେ, ଆଇବାର ଦିନେ ଆମର ଥଇଥାନ, ଆମର କ୍ଷତିପୂରଣ ଠିକ ଭାବେ ଦେବେ। ସେତ୍କି ଜିନିଷ ଖାଲି କହିବାର ଲାଗି ଚାହୁଁଛୁ। ଆଉ ଏତ୍କି ଚାହୁଁଛୁ, ଯଦି ବଳରାମ ଦେବ ଥିବେ, ଯଦି ଯେନ୍ତା ଆମକୁ 400 ବର୍ଷ 450 ବର୍ଷ ହେଲା ଆମେ ଗଣା ଜାତିର ଲୋକ ହେଲେ ବି ଆମକୁ ଆବରି କରି ରଖିଥିଲେ, ସେ ଯଦି ଆମର ବଳରାମ ଦେବ ଥିବେ ବୋଲେ ଆବାର ଦିନ ଆମର ଥଇଥାନ ଆର୍ କ୍ଷତିପୂରଣ ଭଲ ଜମି ଦେବେ, ଯେନ୍ଟାକି ଘୁନଘୁଟିପଡ଼ାର ଅସ୍ତିତ୍ୱ ରହିବା। ଘୁନଘୁଟିପଡ଼ାର ଅସ୍ତିତ୍ୱ ଏଥିଲାଗି ରହିବା କି ସମ୍ବଲପୁର ତାର ଅସ୍ତିତ୍ୱ ହଜେ ନାହିଁ କେତେବେଲେ। ମାର ପାହାତଲେ ହିଁ ଆମେ ରହିବାର ଲାଗି ଚାହୁଁଛୁ। ସେଥିର୍ଲାଗି ବିନତି କରୁଛୁ କି ଆମର ଥଇଥାନ କ୍ଷତିପୂରଣ ଭଲସେ ହଉ।
ପିଢ଼ି ପରେ ପିଢ଼ି ବାପ ଅଜା ଅମଳରୁ ରହିଆସିଥିବା ଏହି ଅଧିବାସୀଙ୍କୁ ଆଜି ମାଙ୍କ ବିକାଶ ପାଇଁ ବିସ୍ଥାପିତ ହେବାକୁ ପଡୁଛି। ହେଲେ ମନରେ ତାଙ୍କର ତିଲେ ହେଲେ ଦୁଃଖ ନାହିଁ।
ଆଜି ମା ସମଲେଶ୍ୱରୀର ତଲେ ଥାଇ କରି ଆମେ ନିଜକୁ ନିଜ ଗର୍ବ ଅନୁଭବ କରୁଛୁଁ। ଆମେ ନିଜକୁ ନିଜ କିନି ଏତେ ସୁରକ୍ଷିତ ଭାବୁଥିଲୁ କି ଯେ ଯେନ୍ତା ବି ହଉ ଆମେ ମା ସମଲେଶ୍ୱରୀର ପାଖେ ଅଛୁ, ତାର କୃପା ଦୃଷ୍ଟିରେ ସଦାବେଳେ ଅଛୁ, ତାର ସାମ୍ନାରେ ସଦାବେଳେ ଅଛୁ। ମା ଯେନ୍ତା ନିଜର ସନ୍ତାନକେ ପାଖେ ପାଖେ ରଖିଥିସି, ଆମେ ବି ହେନ୍ତା ଗର୍ବ ଅନୁଭବ କରୁଥିଲୁ କି ମାର ପାଖେ ଅଛୁ ଆର୍ ବଢ଼ିଆରେ ଅଛୁ ବୋଲିକରି। ଲେକିନ୍ କିନ୍ତୁ ଆଜ୍ଞା ଯେତେବେଲେ ଆମେ ଶୁଣଲୁ ଯେ ଆମର୍ ପଡ଼ାଟା ମା ସମଲେଶ୍ୱରୀର ବିକାଶ ଲାଗି, ସୌନ୍ଦର୍ଯ୍ୟ ଲାଗି ଆମର୍ ପଡ଼ାଟା ଘୁନଘୁଟି ପଡ଼ାଟା ଉଠବା ବୋଲି ଯେତେବେଲେ ଆମେ ଶୁଣଲୁ ବାହାର, ଆମର୍ ମନକେ ଟିକେ ବହୁତ ଦୁଃଖୀ ଥିଲା। ଆମେ କାଣା ଭାବିଲୁ, ଦେଖୁନ୍ ଆମର୍ ପୂର୍ବଜ ମାନେ ଆମେ ଆଜି ନେଇକି କାଲି ନେଇକି 10 ବର୍ଷ କି 20 ବର୍ଷ ଧରିକରି ଏଠାନେ ଆମେ ଜୀବନଯାପନ ନାଇଁ କରି, ଯେହେତୁ ଆମର୍ ପୂର୍ବଜ ମାନେ ଇନା ଜୀବନଯାପନ କରି ଗଲା ଗତ 400 ବର୍ଷ ଧରିକରି ସେମାନେ ଇନା ଜୀବିକା କରି କରି ରହିଥିଲେ। ଆଜି ଆମେ ଯେତେବେଲେ ମାର ସାମ୍ନାରୁ ଆମକୁ ନିକଲାବାର ଲାଗି ମା କହୁ କି ଚାହେ ଯିଏ ବି କହୁ, ଆମେ କାହାରିକେ ନେବା ମାର ବିକାଶର ଲାଗି ଯେତେବେଲେ ଆମକୁ ଘୁନଘୁଟି ପଡ଼ାକେ ବିସ୍ତାରିତ କରବାର ଲାଗି ଚାହୁଁଛନ୍, ଆମେ ମାର ସୌନ୍ଦର୍ଯ୍ୟ ଆର୍ ମାର ବିକାଶରେ ଆମେ ତାହାକୁ welcome କରୁଛୁ। ଆମେ ମାର ସୌନ୍ଦର୍ଯ୍ୟ ବଢ଼ୁ, ମାର କେନ୍ ଛୁଆ ନାଇଁ ଚାହେ କି ମାର ସୌନ୍ଦର୍ଯ୍ୟ ବଢ଼ୁ, କିନ୍ତୁ ମା ଆମକୁ ଖସରେଇ କରି ସେ ତାର ବିକାଶ କରବା, ସେଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ମା କେ ଗୁହାରି କରି ଆଇଥିଲୁ, ସମଲେଇ ମା କେ ଗୁହାରି କରି କି ମା ଆମନୁ ଏନ୍ତା କାଏଁ ଭୁଲ ହେଲା ଯେତି ଆଜି ଆମକୁ ତୋର ଠାନୁ ଅଲଗା କରିଦଉଛୁ।